ଖସୁଛି ହାତ ବଳ, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଜଳ ଜଳ। ନିର୍ବାଚନ ସରିଛି, ୯ରୁ ୧୪ରେ ପହଞ୍ଚିଛି କଂଗ୍ରେସ। ପୂର୍ବ ବିଧାନସଭା ଅପେକ୍ଷା ସଂଖ୍ୟା ବି ବଢିଛି,ମାତ୍ର ଏକାଠି ହୋଇପାରୁନାହାନ୍ତି ହାତ ନେତାଏ। ମିଟିଂ ହେଉଛି, କିଛି ନେତା ଉପସ୍ଥିତି ଜାହିର କରୁଛନ୍ତି, ଆଉ କିଛି ବରିଷ୍ଠ ନେତାଙ୍କର ଦେଖା ମିଳୁନି। କଂଗ୍ରେସ ଦଳରେ କ୍ଷମତା ପାଇଁ ଗୋଷ୍ଠୀ କନ୍ଦଳ ଦିଶୁଛି ଜଳ ଜଳ। ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ଆସିବାର ପାଖାପାଖି 2 ମାସ ବିତିଗଲାଣି। ଆସନ୍ତା 22ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ କଂଗ୍ରେସ ବିଧାୟକ ଦଳର ନେତା ଚୟନରେ ହେଉଛି ବିଳମ୍ବ। ଦଳ ଭିତରେ ଏହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ନିର୍ବାଚନ ଶେଷ ହୋଇଥିଲେ ମଧ୍ୟ ଗୋଷ୍ଠୀ କନ୍ଦଳ କିନ୍ତୁ କଂଗ୍ରେସର ପିଛା ଛାଡୁନି। ଚର୍ଚ୍ଚା ହେଉଛି କଂଗ୍ରେସ ଶିବିର ଦୁଇ ଭାଗ ହୋଇଛି। କିଛି ନେତା ଚାହୁଁଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାବାହିନୀ ପତି ବିଧାୟକ ଦଳର ନେତା ହୁଅନ୍ତୁ। ଅନ୍ୟ ଏକ ଗୋଷ୍ଠୀ ଚାହୁଁଛନ୍ତି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡମଙ୍କ ପାଇଁ ଜୋରଦାର ଲବି କରୁଛନ୍ତି। ହାତ ରାଜନୀତି କଂଗ୍ରେସ ଭବନରୁ ଯାଇ ଦିଲ୍ଲୀ ଦରବାରରେ ପହଞ୍ଚିଛି। ଏପଟେ ଶରତ ପଟ୍ଟନାୟକ, ସପ୍ତଗିରି ଉଲାକାଙ୍କ ସମେତ କିଛି ବିଧାୟକ ଗୋଟିଏ ଗୋଷ୍ଠୀରେ ଥିବାବେଳେ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ତାରାବାହିନୀ ପତି ପ୍ରମୁଖ ଗୋଟିଏ ଗୋଷ୍ଠୀରେ ରହିଛନ୍ତି। ଯେତେବେଳେ କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କିନ୍ତୁ ଜୟଦେବ କି ନିରଞ୍ଜନଙ୍କର ଦେଖା ନଥିଲା। ଯେଉଁଠି କଂଗ୍ରେସ ନେତା ଏକାଠି ହୋଇପାରୁନାହାନ୍ତି, ସେଠି ସରକାରଙ୍କୁ ଘେରିବେ ବା କ'ଣ? ସେ ପଞ୍ଚାୟତ ନିର୍ବାଚନ ହେଉ ଅବା ସାଧାରଣ ନିର୍ବାଚନ, ସବୁ କ୍ଷେତ୍ରରେ ଦଳ କିନ୍ତୁ ଆଶା ଅନୁସାରେ ଭଲ ପ୍ରଦର୍ଶନ କରିପାରିନି। କେମିତି ହାତ ନେତାଙ୍କୁ ଏକାଠି କରିବେ ଦଳର ସୁପ୍ରିମୋ? ଦୂର ହେବ ତ ଦଳ ମଧ୍ୟରେ ଥିବା ଗୋଷ୍ଠୀ କନ୍ଦଳ? କେଉଁ ଫର୍ମୁଲାରେ ବିଧାୟକ ଦଳର ନେତା ଚୟନ କରିବ ଏଆଇସିସି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।